ସମୟ ବର୍ତ୍ତମାନ 12:20। ଆମେ ଯେତେବେଳେ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଥିଲୁ, ସେ ସମୟରେ ନିଶବ୍ଦ ରାତିରେ ଶୁଭୁଥିଲା ଝିଙ୍କାରିର ଝି ଝି ଶବ୍ଦ।
ନିଜ ଘର ବୁଡ଼ି ପାଣି ଆଣ୍ଠିଏ ଯେତେବେଳେ ହୁଏ, ସେତେବେଳେ ନଦୀକୂଳିଆବାସୀ ନଦୀ ବନ୍ଧକୁ ଆସନ୍ତି। ଆଜି ଭୁବନେଶ୍ୱର ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଉପକଣ୍ଠ ଏ ହେଉଛି ପ୍ରତାପ ଶାସନ। ଦେଖୁଛନ୍ତି, ପୁରା ନଦୀର ଜଳସ୍ତର ଆସି ବନ୍ଧ ଛୁଇଁଲାଣି।
ମହାନଦୀରେ ବନ୍ୟା ଆସିବା ପରେ ଏବେ ବାଙ୍କିରେ ଜଳ ପ୍ରଳୟ। ଏ ହେଉଛି କରବର ଗାଁର ନଦୀ ବନ୍ଧର ଦୃଶ୍ୟ। ଗୋଟେ ପଟେ ହେଉଛି ମହାନଦୀର ପାଣି, ଗୋଟେ ପଟେ ହେଉଛି ଅସ୍ଥାୟୀ ତମ୍ବୁ।
ଧନୁଆ ନଦୀର ବନ୍ୟାର ପ୍ରକୋପ, ତା ସଙ୍ଗରେ କୁଶଭଦ୍ରା ଘାଇ ଭାଙ୍ଗିବା ଦ୍ୱାରା ହୋଇଥିବା ବନ୍ୟାର ପ୍ରକୋପ ଏବେ ବି ଗୋପ ବ୍ଲକର ପ୍ରାୟତଃ 40,000 ଲୋକଙ୍କୁ ବନ୍ଦୀ କରି ରଖିଛି।
ଖୋର୍ଦ୍ଧା, ପୁରୀ, କଟକ ଅବା କେନ୍ଦ୍ରାପଡ଼ା, ଗାଁ ଯେଉଁଠି ବି ଥାଉ, ଯେଉଁ ନଈ କୂଳ ଲଙ୍ଘିଥାଉ, ରାତିର କିଟିକିଟି ଅନ୍ଧାରରେ ସବୁ ବନ୍ୟାଞ୍ଚଳର ସମାନ ଦୃଶ୍ୟ, ସବୁ ବିପନ୍ନଙ୍କ ସମାନ ଦୁର୍ଦ୍ଦଶା। ସଞ୍ଜ ନଇଲେ ବଢ଼ି ପାଣିକୁ ଗିଳି ଚୌଦିଗରୁ ମାଡ଼ି ମାଡ଼ି ଆସେ ଘନ ଅନ୍ଧାରର ବନ୍ୟା। ଆଉ ଦିନ ସାରା ସାହାଯ୍ୟ ଟିକେ ପାଇବା ଆଶାରେ ଏଣେ ତେଣେ ଧାଁ ଦୌଡ଼ କରୁଥିବା ବାସହରା ମଣିଷମାନେ ପଶିଯାଆନ୍ତି ଏଇ ମିଞ୍ଜି ମିଞ୍ଜି ଡିବି ଜଳୁଥିବା ଜରିପାଲ ଭିତରକୁ। କିଏ ଭାତ ଟିକେ ଫୁଟାଏ, ଆଉ କିଏ ପିଲାଙ୍କ ମୁହଁରେ ଶୁଖିଲା ଚୂଡ଼ା ମୁଢ଼ି ଟିକେ ଦେଇ ନିଜ ଭୋକକୁ ଗିଳି ଶୋଇଯାଏ। ଘରଦ୍ୱାର ବଢ଼ି ପାଣିରେ ବତୁରା ବିସ୍କୁଟ ପାଲଟିବା ପରେ 4-5 ଦିନ ହେଲା ଅନେକ ବିପନ୍ନ ପରିବାରର ଇଏ ଦୟନୀୟ ଅବସ୍ଥା। କିଏ ଉଚ୍ଚା ଜାଗା ତ ଆଉ କିଏ ନଦୀବନ୍ଧ, ନହେଲେ ମୁଖ୍ୟ ସଡ଼କ ଉପରକୁ ଆସି ପାଲ ଟାଣି ରାତି କାଟୁଛନ୍ତି। ସେଇଠି ଗୋରୁଗାଈ, ସେଇଠି ମଣିଷ। ଦେଖନ୍ତୁ କଟକ ବାଙ୍କି ଅଞ୍ଚଳର ଏ ବୁଢ଼ୀ ମାଉସୀଙ୍କୁ। 3 ଦିନ ହେଲା ଦେହରୁ ଜ୍ୱର ଛାଡ଼ୁନି। ଜରିପାଲ କିଣିବା ପାଇଁ ବି ଅଣ୍ଟିରେ କଉଡ଼ି ନାହିଁ। ଭଡ଼ାରେ ପାଲ ଆଣିଛନ୍ତି, କହିଛନ୍ତି ମୂଲ ଲାଗି ଟଙ୍କା ସୁଝିଦେବେ।
ଜାକି ଜୁକେଇକି ବହୁତ ମୋତେ ତ ଜ୍ୱର ହେଉଛି, କଷ୍ଟ ବା ଆଖିରୁ ଖାଲି ଲୁହ ବୋହି ଯାଉଛି। କି ଭରିଆ ଆମେ ଆସିକି ପଇଲୁ, କି ବାସରେ ଟିକେ ଶୋଇ ପଡ଼ୁଥିଲୁ ଆଶ୍ରୟ ନେଇକି, ଆମର ଆଶ୍ରୟ ବୁଡ଼େଇ ଦେଲା। ପାଲ କିଣିନୁ, ତାଙ୍କୁ ଭଡ଼ାକୁ ଆଣିଛୁ। କହିଲୁ ମୂଲ ନାଗିଲେ ବାପା ଆମେ ଦବୁ ତମକୁ ଆଣିକି, ବିଶ୍ୱାସ ଆମକୁ ରଖ।
ଇଏ ପୁରୀ ଜିଲ୍ଲା ଗୋପ ବ୍ଲକ ଷୋଳପୁର ଗାଁ। ଷୋଳପୁରବାସୀ କେମିତି ଭୋଗିଲେଣି ଷୋଳ ଅବସ୍ଥା, ଗତ ରାତିରେ ସବୁକିଛି କଏଦ ହୋଇଥିଲା ଓଟିଭି କ୍ୟାମେରାରେ। ଦେଖନ୍ତୁ କେମିତି ଦାଣ୍ଡରେ 3 ଫୁଟର ପାଣି, କାନ୍ଥ କେତେବେଳେ ଗଳି ପଡ଼ିବ କହିବା ମୁସ୍କିଲ। ବିଳମ୍ବିତ ରାତିରେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ପରିବାର।
ଖାଇବା ନାହିଁ, ପିଇବା ନାହିଁ, ପିଲା ଛୁଆ ଗାଈ ଗୋରୁ ମେଣ୍ଢି ଛେଳି ଧରି ପଡ଼ିଛୁ ଆଉ।
କିଛି ସରକାରୀ ସହାୟତା, ରିଲିଫ କିଛି ପହଞ୍ଚିଲାଣି?
ହଁ, ଖାଲି ଚୁଡ଼ା ଗୁଡ଼ ଦେଇ ଦେଇଛନ୍ତି ଆଉ ଆଜି ଆଉ।
କିଛି ସ୍ଥାନରେ ବନ୍ୟା ପାଣି କମୁଥିଲେ ବି ବୋଝ ଉପରେ ନଳିତା ବିଡ଼ା ସାଜିଛି ଝିପିଝିପି ଲଘୁଚାପ ବର୍ଷା। ରାତି ସାରା ଜନ୍ତୁ ଜୁନ୍ତାଙ୍କ ଡର। ସେଇଥିପାଇଁ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ଏହି ପରିବାରରେ ଜଣେ ଶୋଇଲେ ଜଣେ ଜଗି ବସୁଛି।
ତଳେ ସାପ ଆଜ୍ଞା ବୁଲୁଛନ୍ତି। ରାତି ଅନ୍ଧାରେ ମା ଶୋଇଛନ୍ତି, ବାପା ଜଗିଛନ୍ତି। ବାପା ଉଠିଲେ ମା ଶୋଉଛନ୍ତି, ମା ଉଠିଲେ ବାପା ଶୋଉଛନ୍ତି, ମୁଁ ଜଗି ବସିଛି। ସେ ଉଠିଲେ ମୁଁ ଶୋଉଛି। ଘରେ ଆଜ୍ଞା ପାଣି ପଶିଛି, କାନ୍ଥ ଗଳି ପଡ଼ିଛି। ପାଣି ତ ବେଶୀ ହେଇଥିଲା ନା, ଘରକୁ ସମସ୍ତେ ଗଲେଣି, ଆମେ ଯାଇପାରୁନୁ। ଆମର ମାଟି ଘର, ଯାଇପାରୁନୁ। ଘର ଭିତରେ ପାଣି ଆସିଛି, ମାଟି ଗଳି ପଡ଼ିଛି, ମାଟି ସବୁ ଫୁଲିକି ରହିଛି।
ଇଏ ଭୁବନେଶ୍ୱର ଉପକଣ୍ଠ ପ୍ରତାପ ଶାସନ। ଚାରିଆଡ଼େ ପାଣି, ହେଲେ ପିଇବା ପାଇଁ ନାହିଁ। 2 କିଲୋମିଟର ଦୂରରୁ ପାଣି ଆଣି ରୋଷେଇ କରି ଖାଉଛନ୍ତି ଏ ବିପନ୍ନ ଜଣକ।
ପାଣି ଆଣୁଛୁ ଏଇଠି 2 କିଲୋମିଟର ହେବ, ପାଣି ନେଇକି ଆସୁଛୁ, ରୋଷେଇ କରୁଛୁ ଉପରେ ଏ ଚୁଲି ଏଇଠି। ଜେଜେ ମା ସବୁ ସ୍କୁଲରେ ଯାଇଛନ୍ତି, ଆମେ ଅଛୁ ଏଇଠି।
କାହିଁକି ଯେ ଘର ଛାଡ଼ିକି ଯିବାକୁ ଇଚ୍ଛା ହଉନି, କାଳେ କ'ଣ ହେଇଯିବ ବୋଲି? କ'ଣ ପାଇଁ
ଆଜ୍ଞା, ବାପା ମନା କଲେ ତ ଯାହା ହବ ତୁ ଚାଲି ପଳେଇ ଏଠୁ।
କ୍ୟାମେରା ପର୍ସନ ବିଶ୍ୱଜିତ ଏବଂ ଉମାକାନ୍ତଙ୍କ ସହିତ ବାଙ୍କିରୁ ସଞ୍ଜୀବ ନାୟକ, କୋଣାର୍କରୁ ସଞ୍ଜୟ ପତି, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।